କାଟି ଦଉଛନ୍ତି, ତା ମୁଣ୍ଡ ବୁଡ଼ି ଯାଉଛି ପୁରା। କେତେ
ତାଙ୍କ କଟୁରୀ ପୁରା ଲାଇଟ୍ ୱେଟ୍ ବାଲା କଟୁରୀ କୁ ତାଙ୍କର ପୁଣି ଇଏ ନାହିଁ, ଓଜନ ନାହିଁ, ଧାର ପୁରା ପୁରା ତୀକ୍ଷ୍ଣ। ଷ୍ଟ୍ର ଥିଲେ ଭଲ ହୁଅନ୍ତା।
ଆମେ ଷ୍ଟ୍ରରେ ପିଇବିନି, ମତେ ଭଲ ଲାଗୁନି ସେ ଷ୍ଟ୍ରରେ।
ଟିଫିନ ଆଜି ତାହେଲେ ଇଆକୁ ନେଇଯିବି ସ୍କୁଲକୁ?
ନାଇଁ, ସେଗୁଡ଼ା କାଇଁ ନେବୁ?
ହଁ।
ନେଇଯିବୁ?
ହଁ, ଆଉ ତ ପରୀକ୍ଷା ସମୟରେ ତ ଆଉ ତ ବାହାରକୁ ଛାଡୁନାହାନ୍ତି।
ପରୀକ୍ଷା ଯିବି କି?
ହଁ, ସବୁଦିନ ପରୀକ୍ଷା।
ତାହେଲେ ନେଇଯା। ସେମିତି କଣ କିଏ କାଇଁ ଦେଇଥାନ୍ତି?
ମାନେ ପରୀକ୍ଷାରେ ମାନେ ସିଟ୍ରୁ କେହି ଉଠିବେନି କି ଯେତେ ଯାହା ଯାଉ କେହି ଯିବେନି।
ବଡ଼ ଗୋଟା କେତେ କହିଲୁ? 30 ଟଙ୍କା ଲେଖା, 35 ଟଙ୍କା ଲେଖା।
30 ଟଙ୍କା ଦେଇକି।
ହଁ, ସେ ଯୋଉ ମାଉସୀ ଘର ଗାଁରେ ଯାଇଥିଲି। କେତେ ଟଙ୍କା ହେଲା?
ଆହୁରି ଅଛି, ମାନେ ଆଳି ଅଛି, ପୁରା ମୋଟା
ପାଣି ପୁରା ମିଠା। ମୋ ଆତ୍ମା ତୃପ୍ତ ହେଇଯାଉଛି ଏଇଟା ପିଇଲେ।
ପାଣି ଅଛି ଦେଖ।
ଏଇଟା ବାରିପଟେ ଆଣିବି ଖାଇଛୁ। ତ ଚାଲନ୍ତୁ, ଏବେ ପଇଡ଼ ପାଣି ପିଇ ସାରିଲି। ଗୋଟେ ପିଲା ଯେ ବାରିପଟକୁ ଜମା ଯାଉନି, କହୁଛି ମତେ ଅସୁବିଧା ଲାଗୁଛି। ଏତେ ଖାଲି ଗୋବର ଯଦି କୋଉଠି ପଡି ଯାଇଥିବ, ବାବୁ ସେ ଏରିଆରେ ଠିଆ ହବନି ଜମା ଜମା, ସେ ଏରିଆରେ ଠିଆ ହବନି। ଏତେ ଅସନା। ଗୋଟେ ଥାଳିରେ ଖାଇବନି କାହା ସାଙ୍ଗରେ, ଗୋଟିଏ ଥାଳିରେ ସେ ଖାଇବନି, ତାର ଅଲଗା ଅଲଗା। ଆଣିଲୁ? ହାଣି ହଉନି? ନାଇଁ, ପଇଡ଼ ନା ପଥର ବା। ଆଣେ ଆଣେ। ମୋ ବାବୁ ପୁଣି ପଇଡ଼ ହାଣି ପାରୁନି, କି ଅସମ୍ଭବ କଥା। ଚାଲନ୍ତୁ, କାଲି ଗୋଟେ ରାତି ଯାକ ଶୋଇନି ଶୋଇନି। କ'ଣ ଜଏଣ୍ଟ ଏମିତି ହେଇଗଲେ ଆଉ କ'ଣ ନିଦ ହବ? ରାତି ସମାନ ନିଦ ନାହିଁ। ଫଟୋ ହେରିକା କେହି ଦେଖାଉନଥିଲେ ମୋତେ ରାତିରେ, ମୁଁ କାଲି ଦେଖିଦେଲି ଫଟୋ ଭାଇନାଙ୍କ ଫୋନ୍ ପାଣି। ଭାଇନା ମୋତେ ସେଇଥିପାଇଁ ମୋବାଇଲ ଦଉନଥିଲେ, ଏଇ ଯୋଉ ମୋବାଇଲ ବାଥରୁମ୍ ବାଥରୁମ୍ ଭିତରୁ କି ମୋବାଇଲ ନେବାର କାରଣ ଆଜି କ'ଣ? କହିଲେ ମୁଁ ଦେଖିଲିଣି ଦିନ 12ଟାରୁ, ତତେ ଜାଣି ଶୁଣିକି ଦେଲିନି, ଏମିତି ଦେଖିବୁ ମୁଣ୍ଡ ଖରାପ କରିବୁ ବୋଲି।
ଦେଖି ତ ରାତିରେ ମୁଣ୍ଡ ଖରାପ ହେଇଯାଇଛି।
ଦେଖିକି ତ ରାତି ଯାକ ମୁଣ୍ଡ ଖରାପ ହେଲା। ଆଉ ତତେ ଆଉ ଦେଖେଇଲିନି, ମୁଁ କହିଲି ନା, ଇଏ ଆହୁରି ଡରିବ। ସେ ଘରକୁ ନେଇନଥିଲି, ତୋ ରୁମକୁ ନେଇନଥିଲି ଭାଇନା ଫୋନ, ଦେଖେଇଲିନି ଜାଣି ଶୁଣିକି। ଆଜି ଦେଖିବୁ, କେମିତି ଦେଖିବୁ? ନା ନା, ମୁଁ ତମକୁ ଛାଡ଼ିବିନି।
ମାଇଁ ଦେଖିଥିବ କିନ୍ତୁ।
ମାଇଁ ଦେଖିନି, କହୁଥିଲା ଡିଲିଟ୍ କରିଦେଇଛି। ମାମୁଁ ଦେଖେଇଥିବ, ଦେଖିଛି।
କେତେ ପାଣି ବାହାରୁଛି।
ସାହେବ, ପାଣି ପୁରା ମିଠା। ସାହେବ, ଆଇଲୁ।
କାନ୍ଦି।
କୁନୁ, କୁନୁ ଭାଇ, ଆଇଲୁ। ଆଁ କରେ, ମୁଁ ଖୋଲିଦେବି ହାତ ହନା। ଏଇଟା ନୁହଁ, ବାରିପଟ। ପାଣି ମୁଁ ପିଇଦେବି। ମୋର ନାଳି ଖାଇବା ହବ।
ତ ଶୁଭ ସକାଳ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ସମସ୍ତେ। ଯେମିତିକି କାଲିର ଭିଡ଼ିଓ ଯାହା ବି ପୋଷ୍ଟ ହେଇଥିଲା, ଆପଣମାନେ ସମସ୍ତେ ଦେଖିଛନ୍ତି। ଆଉ କ'ଣ କରିବା ଏମିତି ହେଇକି ବାକି ଚାଲନ୍ତୁ, ମୁଁ ସେସବୁ ବିଷୟରେ ବେଶୀ କିଛି ଡିସ୍କସନ୍ କରିବିନି ବୋଲି ଘରେ ମୋତେ ସମସ୍ତେ ମନା କରିଛନ୍ତି। ତେଣୁ ଇଚ୍ଛା ଥିଲେ ବି ମନ ଭିତରେ ବହୁତ ଜିନିଷ ଭାବିବା ପାଇଁ ବାଧ୍ୟ ହେଇକି ସେସବୁ ଜିନିଷକୁ ଇଗ୍ନୋର କରିକି ମୋତେ ମାନେ ମିଛରେ ଟିକେ ମୋ ନିଜକୁ ମୋଟିଭେଟ୍ କରିବା ପାଇଁ ପଡ଼ିବ, ତାକି ମୁଁ ସେଇସବୁ ଜିନିଷ ଏମିତି ମାଇଣ୍ଡରୁ ବାହାର କରିଦେବି। ତ ସକାଳୁ ଉଠି ସାରିକି ପିଲାମାନଙ୍କୁ ଟିକେ ମୁଁ, ରଶ୍ମିତା କହିଲା, ନାନୀ, ଟିକେ ଖୁଆଇ ଦିଅ ସେମାନଙ୍କୁ। ତ ସେମାନଙ୍କୁ ଟିକେ ଚୁଡ଼ା ବିସ୍କୁଟ୍ ଚକଡ଼ିକି ଖୁଆଇ ଦେଇଥିଲି।
ଆଉ ମାନେ ଚେଷ୍ଟା ନିଜ ଆଡ଼ୁ କରୁଛି କି ସବୁ କିଛି କି ଟିକେ ମାଇଣ୍ଡରୁ ବାହାର କରିକି ମୁଁ ଟିକେ ରିଲାକ୍ସ ରହିବି ବୋଲି।
ମାନେ କାଲିଠୁ ତାଙ୍କ ମାମୁଁ ଘରୁ ପଳେଇ ଆସିଲେଣି। କଣ ମାମୁଁ ଘରେ ରହିଲୁ ନା ଆଉ 2-3 ଦିନ? ହଁ, ମୋ କଥା କାହିଁ ମନେ ପଡୁଛି ଲୋ? ହଁ ହଁ ହଁ, ମୁଁ ରୋଗିଣା ମାଟା। ମୋ କାମ ବାବା ହେଇଥିଲା କରିଦେଇଥାନ୍ତା। ଯାଇଥିଲ ତ ବୁଲିକି 2-3 ଦିନ ଆଇଥାନ୍ତ, ଆଇଲ ହରି କାହିଁକି ଲୋ? ହଁ, କାଣା ହାଉ ଆଉ ଯିବୁ? ଛାଡ଼ିଦେବି? ହଁ ହଁ, ତାହେଲେ ଯାଉନୁ, ଯା। ତୋ ବୋଉକୁ ଛାଡ଼ିକି ନ ପାରିବୁ ତ? ତୋ ବୋଉକୁ ଛାଡ଼ିକି ନ ପାରିବୁ? ହଁ, ବୋଉର କୋଉ କଥା ମନେ ପଡୁଛି ତୋର ବେଶୀ? ହଁ ସାହେବ, ବୋଉର କୋଉ କଥା ତୋର ବେଶୀ ମନେ ପଡୁଛି? ବୋଉର କୋଉ କଥା, ଗେଲ ନା ରାଗ ନା ସ୍ନେହ ନା ଭଲ ପାଇବା, କୋଉ କଥା ମନେ ପଡୁଛି? ଉଁ, କଣ ପାଇଁ ଲାଗୁଛି ମୁଁ? ହଁ, କାହିଁ ମୋବାଇଲ ଦେଖୁଛୁ? କାହିଁ ଦାଣ୍ଡକୁ ଯାଉଛୁ? କାହିଁ ପାଣିରେ ଘାଣ୍ଟି ହଉଛୁ? କାହିଁ ଲଙ୍ଗଳା ହେଇଛୁ? କାହିଁ ନୁନ ଭିଡୁଛୁ? କାହିଁ ପାଠ ପଢୁନୁ? ଅ ଆ ପଢିକି ଖାଇଗଲା ଏଇଗୁରା ନା? ହଁ, ସବୁ ପରିବା ପତ୍ର ଖାଉନୁ, ଖାଲି ଭାତ ଆଳୁ ସିଝା ଖାଇଲେ କୋଉଠୁ ପଳା ଆସିବ?
ଆଲୁ ଭଜା ତ ଖାଇଯାଉଛି, ଲାଗେ ପରିବା ନୁହଁ କି?
ନାଇଁ, ଆଲୁ ଭଜାଟା ପରିବା ନୁହଁ। ଆଲୁଟା ସବୁ ଗ୍ରୀନ୍ ପରିବା ଖାଇବୁ ନା, ଗ୍ରୀନ୍ ଗ୍ରୀନ୍ ପରିବା।
ଆଲୁ ସିଝା କେତେବେଳେ ଆଲୁ ଭଜା।
କୁନା, ତୋର କୋଉ କଥା ମନେ ପଡୁଛି ମୋର? ରାଗ ନା ଗେଲ? ହଁ, କୋଉ ରାଗ? କେମିତି ରାଗ ମୁଁ? ହଁ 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 ହଁ, କଥା ଜାଣିନି। କମ ବାଟ ବୋଲି କଣ କହୁଛ? ଆଉ ସୁଧାକର ଘର ଗାଁ କେତେ ବାଟ କି?
15 କିଲୋମିଟର।
ଲୋକ ଯାଇକି କୁଆଡେ କୁଆଡେ ରହୁଛନ୍ତି, ସେ କଥା କହୁନି। ସେଥିପାଇଁ କଥା ନାହିଁ। କଥା ହେଲା ତମେ ଗାଡ଼ି ସ୍ଲୋ, ତମ ଗାଡ଼ି ସ୍ଲୋ ଚଲେଇ, ମୁଁ ଫୋନକୁ କେତେବେଳେ ଇଗ୍ନୋର କରିବନି। ଯେତେବେଳେ ଧର ମୁଁ ଫୋନ କଲି, ହଁ ମୁଁ ଏଇଠି ଅଛି, ଗାଡ଼ି ଚଲାଉଛି, ରଖିବ, ତମେ ଫୋନ ଇଗ୍ନୋର କରିବନି।
ଗାଡ଼ି ଚଲାଉଛ, ଗହଳି ଥିବ।
ହେଲମେଟ ସବୁବେଳେ। ଆଉ ରାତି ଡେରିକି ଆଉ ଆସିପାରିବନି, ରାତି ଡେରିରେ ଆଉ ଘରୁ କୁଆଡ଼େ ଯାଇପାରିବନି, କହିଦେଲି ତମକୁ ଏଥର। ଅପାଣିଆ ହେଇକି କାହାକୁ ଗାଡ଼ି ଦେବା, କାହା ଗାଡ଼ିରେ ବସିବା, ଯେଉଁମାନେ ସ୍ପିଡ ଗାଡ଼ି ଚଲାଉଥିବେ ତାଙ୍କ ଗାଡ଼ିରେ ବସିବା ବି ଆବଶ୍ୟକ ନାହିଁ କି ଆମେ କୁଆଡ଼େ ଯିବା। ଆମର ଯେତିକି କାମ ଆମର ସେତିକି ଯିବା ହବ, ଆମର କୁଆଡ଼େ ଯିବା ହବ ନାହିଁ, ବାସ୍। ମୋର ଆଗକୁ ପଛକୁ କେହି ନାହିଁ, ସବୁ କଥା ଚିନ୍ତା କରିକି କରିବ। ହେଇଠି ଦେଖ, ଆଖି ଆଗରେ କ'ଣ ସବୁ ହେଇଗଲା। ଏଇନା ଏଇସବୁ ଜିନିଷ ମୋ ମୁଣ୍ଡରୁ ବାହାରିବନି। ତମେ ଏଠି କୁଆଡ଼େ ଖାଲି ଯିବା, ସକାଳୁ ପ୍ୟାଣ୍ଟ ସାର୍ଟ ପିନ୍ଧିଲା ମାନେ ମତେ ଖାଲି ଚିନ୍ତା ହଉଛି। ଇଚ୍ଛା ଏଇଠି ଆଉ ଗୋଟେ କ'ଣ ବଡ଼ ବିଜନେସ୍ ଗୋଟେ କରନ୍ତି, ତମେ ମୋ ଆଖି ଆଗରେ ରହନ୍ତ, ମୁଁ ମୋ ଆଖି ଆଗରୁ କୁଆଡ଼େ ଛାଡ଼ନ୍ତି। ଖାଉନ ଆଗକୁ। ଚାଲନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଏବେ ସେଇ 9:30 ପାଖାପାଖି ହେଇଗଲାଣି। ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି। ସକାଳୁ କେତେବେଳୁ ଉଠିଲିଣି, 5ଟାରୁ ଉଠିଲିଣି। ବାକି ଖାଲି ସେଇ ସବୁ କଥାକୁ ମାନେ ଭାବି ଭାବିକା ବହୁତ ଆଜି ଡେରି କରିଦେଲି ଗାଧେଇବା। ବାହାରେ ଖାଇଦେବା ତ ବହୁତ ଡେରି କରିଦେଲି ଗାଧେଇବା। ଆଉ ଯିଏ ଫୋନ୍ କଲି ଖାଲି ସେଇ ବିଷୟରେ ଡିସ୍କସନ୍ ହେଉଛି ବାରମ୍ବାର, ଆଉ ଭଲ ଲାଗୁନି। ତାପରେ କାଲିଠୁ ବି ଖିଆପିଆ ନାହିଁ, ଆଉ କୁହନ୍ତୁନି, ମାନେ ପେଟ ସିଆଡ଼େ ଘାଣ୍ଟି ହେଲାଣି, ଯେହେତୁ ଏବେ ସିଚୁଏସନ୍ଟା ଏମିତି। ଆଉ ମାନେ ଇଚ୍ଛା ଥାଉ ନଥାଉ, ଯାହା ବି ହଉ ଗୋଟେ ଖାଇବା ପାଇଁ ପଡ଼ୁଛି। କ'ଣ କରିବି? ଭାଇନା କୁଆଡ଼େ ତାଙ୍କର କ'ଣ କାମ ଅଛି, ସେ ଗଲେ। ବୁଝେଇକି ତାଙ୍କୁ କହି, କାଲିଠୁ ତ ତାଙ୍କୁ ବୁଝଉଛି, ଖାଲି ବୁଝଉଛି, ତମେ ଗାଡ଼ି ସ୍ପିଡ଼ କରିବନି। ଆରେ ମୋ ଗାଡ଼ି କ'ଣ ସ୍ପିଡ଼, ତୁ କାହିଁ ଏମିତି ବ୍ୟସ୍ତ ହେଉଛୁ? ତ ଏମିତି ହେଇକି ଚାଲନ୍ତୁ, କ'ଣ ଟିକେ ପଖାଳ ଖାଇବା ପାଇଁ। କାଲିଠୁ ଭାତ ଖାଇନି ଜମା, ଭାତ ଜମା କାଲିଠୁ ଖିଆ ହେଇନି। ପଖାଳ ଖାଇବି। ସକାଳୁ ତ ପଇଡ଼ ପାଣି ଟିକେ ପିଇ ଦେଇଥିଲି। ଆଉ ଭାତ ନ ଖାଇଲାରୁ କେମିତି କେମିତି ଗୋଟେ ଲାଗିଲାଣି। ଏଇ ପ୍ରେଗନେନ୍ସି ଟାଇମ୍ରେ ଏଇସବୁ ସିଚୁଏସନ୍ ଯଦି ଗୋଟେ ଦୁଇଟା ଆପଣମାନେ ଶୁଣିଦେବେ, ଭାବନ୍ତୁ ଅବସ୍ଥା ଯାହା ହେବ। ଫିର୍ ବି ଆମକୁ ବଞ୍ଚିବା ପାଇଁ ପଡ଼ିବ, ଫିର୍ ବି ଆମକୁ, କାହିଁକିନା କିଛି ମାଇଣ୍ଡରୁ କିଛି ବାହାରୁନି ନା, ଟିକେ ଗୋଟେ 8-10 ଦିନ ବାହାରିବନି। ଯେହେତୁ ମୁଁ ପୁରା କମ୍ପ୍ଲିଟଲି ଗୋଟେ ମାନସିକ ରୋଗୀ, ତ ଟିକେ ଓଭର ଥିଙ୍କର ପ୍ରୋବ୍ଲେମ୍ ବି ଅଛି, ଚିନ୍ତା କରେ ଟିକେ ସବୁ ଜିନିଷ ଅଧିକ, ତ ସେଇ ଜିନିଷ ବି ହେଉଛି ମୋ ସହିତ। ଯେତେ ଭାବୁଛି କି କିଛି ଭାବିବିନି, ଯଦି କିଏ ଫୋନ୍ କରିଦେଉଛନ୍ତି, ପୁଣି ସେଇ ବାବଦରେ କଥା ପୁଣି ଭାବୁଛି। ହଉ, ଚାଲିବ ନା କେତେ ଦିନ ଟିକେ। ଚାଲନ୍ତୁ ଖିଆପିଆ କରିଦେବା। ଯାହା ଛୁଆ ଗୋଟେ ଖାଇସାରିବି, ତାପରେ ଦେଖା ହେବି ଆପଣମାନଙ୍କ ସହିତ।
ତ ଯେମିତିକି ଆପଣମାନେ ପ୍ରିଭ୍ୟୁ ବ୍ଲଗ୍ରେ ଦେଖିଥିଲେ କି ରଶ୍ମିତା ନଥିଲା, ଘରକୁ ଯାଇଥିଲା। ତ ସେ ଆସିଲାଣି ହେରି ବି, ମାନେ ଯେଉଁଦିନ ଗଲା ତା ପରଦିନ ପଳେଇ ଆସିଲା। ମୁଁ କହୁଥିଲି ରହ 2-3 ଦିନ, ବଟ୍ ସେ କହିଲା ନାଇଁ ନାଇଁ, ମୁଁ ପଳେଇବି, କାହିଁକିନା ପିଲାମାନଙ୍କର ସବୁ ଟ୍ୟୁସନ୍ ଫ୍ୟୁସନ୍ ହେଲାଣି ନା, ତ ସେଥିପାଇଁକା କହିଲା ନାଇଁ ନାଇଁ, ମୁଁ ପଳେଇବି। ତ ଯେହେତୁ ଯେଉଁଦିନ ଏସବୁ ଦୁର୍ଘଟଣା ଘଟିଥିଲା ଆମ ଜ୍ୱାଇଁଙ୍କର, ତ ସେ ପୂର୍ବଦିନ ଯେଉଁ ସେଦିନ ମାନେ ଟେନସନ୍ ଭିତରେ କିଛି ଖିଆପିଆ ନଥିଲା, ତ ସେଥିପାଇଁ ଆସିକି ଟିକେ ପଖାଳ ତାର ମୋର ସାଙ୍ଗ ହେଇକି ଟିକେ ଖାଇଥିଲୁ। ଆଉ ଭଲ ବି ହେଲା କି ସେ ଘରଠୁ ପଳେଇ ଆସିଛି, କାହିଁକିନା ଏଇ ଯେଉଁ ସବୁ ଡିପ୍ରେସନ୍ ଏବେ ଚାଲିଛି, ମୁଁ ଏକୁଟିଆ ବହୁତ ମାନେ ଇଏ ହେଇ ପଡ଼ିଥାନ୍ତି। ଆଉ ପ୍ରତି ମୁହୂର୍ତ୍ତରେ ଗୋଟେ ଅଜଣା ଭୟ ଖାଲି କାମୁଡ଼ି ଗୋଡ଼ଉଛି।
ପଖାଳ ଖାଇସାରିକି ମୁଁ ତ ସେତିକିବେଳେ ଏଇଠି ଶୋଇଛି ସୋଫା ଉପରେ, ହେଲା ଭଲ ଲାଗୁନି। ତାପରେ ସେଠୁ ଆମର ରୋଷେଇ ବି ସରିଗଲାଣି। କ'ଣ କଲୁ?
ଡାଲି କଲି ଆଉ କାଙ୍କଣ ଗୋଲ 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 ଭାଜି। ଦିନେ ଦିନେ ଏତେ କାମ ଥିବ ଯେ ସରୁନଥିବ କାମ କରି କରିକା। ଆଜି ଜମା କାମ ହିଁ ନାହିଁ।
ଟୋଟାଲ କାମ ନାହିଁ, ବସିଛୁ ଖାଲି, ଭଲ ଲାଗୁନି। ଖାଲି ସେଇ ନା ଝିଅ କଥା ଭାବୁଛୁ ବସିକି, ବଟ୍ ମୁଁ କିଛି ଭାବିବିନି।
ଯେତେ କହିବ ଭାବିବନି ବୋଲେ ଏଇନା ସେଇ ମାଇଣ୍ଡ।
କାଲିଠୁ ଖାଇବା ପିଇବା ଟ୍ରବୁଲ୍ ହେଇଗଲା ଯେ ମୋ ଝାଡ଼ା ହେଲାଣି। ହଁ ବା, କେମିତି ଗୋଟେ ଲାଗିଲା ମୋତେ ଅବାଗିଆ ବାଥରୁମ୍ ଗଲାବେଳକୁ ମୋତେ ଲାଗୁଛି। ଆଉ ଜାଣିଥିବେ ଏ ସମୟରେ ଝାଡ଼ା ବାଡ଼ା ହେଲେ ଯେଉଁ ଅସୁବିଧା, ମେଡ଼ିସିନଟେ ଖାଇପାରିବନି।
ଯାହା ତ ହେଲେ ମେଡିସିନ
କିଛି ଖାଇପାରିବନି। ବେକ ଅକା ହେଲା, ଅକା ହେଲା, ସେଇଥିରେ ପଛେ ବେକ ଅକା ଭଲ ହେଇଗଲା, ବାକି ମେଡ଼ିସିନ ଖାଇଲିନି ହେଲା। ତେଣୁ ଭାବିଲି କେଉଁ ଜିନିଷ ଖାଇବା ପାଇଁ କିଛି ଇଚ୍ଛା ହେଉନି। ଆଉ ଘରେ ସବୁଠି ସବୁ ଥୁଆ ହେଇଛି। ହେଲେ ରଶ୍ମିତା, ସେ ଆଲମାରି ଭିତରେ ସେ ବାବୁ କି ବୋଟ ଫୋଟ ଆଇଥିଲା, ସେମିତି ଭର୍ତ୍ତି ହେଇଛି ଭିତରେ ସବୁ। ତାକୁ ବାହାର କରି ସବୁ ଖାଉନ। ଏସବୁ କ'ଣ କରୁଛନ୍ତି? ଆରେ ଯେଉଁ ଜିନିଷଟା ଆଉଛି ତମେ ସବୁ ବାହାରକୁ ଆଣିକି ଖାଇଦିଅନ୍ତି, ସବୁ କ'ଣ କରନ୍ତି? ଏଇ ଲାଷ୍ଟ ଥରକ ଯାହା ସବୁ କିଣିକି ଆଣିଥିଲି, ମୁଁ କହୁଛି ଝିଅ ତାକୁ ନେଇ ସବୁ ସାଇଜ୍ କରିଥିବୁ। ଏ ବାବୁକୁ ଦେଲା, ବାବୁ ତାକୁ ନେଇକି ସବୁ ଆଲମାରିରେ ପୁରେଇ ଦେଇଛି। ଆରେ ମୋ ଆଲମାରିରେ ଲୁଗାପଟା ଥୋଇବାକୁ ଜାଗା ନାହିଁ, ଆଉ ରୋଷେଇ ଘରେ ଥୋଇଲେ ସେଟା କଣ ମାଙ୍କଡ଼ ସବୁ ଗୋଟେ ଗୋଟେ ନୁହଁ ଟେକି ନେଇ ଯାଉଛନ୍ତି ନହେଲେ
ଡବା ସହିତ ନେଇ ଡବା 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 ଥୋଇ ଦେଇକି ନା ନିଅନ୍ତ, ଡବା ସହିତ ନେଇ ଯାଉଛନ୍ତି, ଡବା ଯାହା ନେଇକି ଫୋପାଡ଼ି ଦଉଛନ୍ତି।
ଡବା ସହ। ଡବା ଟେକି ନେଇ ଯାଉଛନ୍ତି, ଡାଲି କିଲେ କିଲେ ନେଇ ଯାଉଛନ୍ତି, ବିସ୍କୁଟ, ନୂଆ ବିସ୍କୁଟ ଝିଅ କେତେ ବୋହି ନେଇଗଲେ କହିଲୁ। ସେବେଠାରୁ ରୋଷେଇ ମଣିଷ ଭଳିଆ ବାଲ୍ଟିରୁ କାଢି ନେଇଯିବେ।
ବାଲ୍ଟିରୁ କାଢିକି ନେଇଗଲେ ସେ।
ଆଉ ସେବେଠାରୁ ମାନେ ରୋଷେଇ ଘରେ ବିସ୍କୁଟ ଥୋଇବା ବନ୍ଦ। ଆଇଦର ରଶ୍ମିତା କବର୍ଡ଼ରେ ରହିବ, ନହେଲେ ମୋ କବର୍ଡ଼ରେ ରହିବ। ଆଉ ମୋର ତ ସବୁଆଡ଼େ ଖୋଲା, ମୋର ଆଲମାରି ଖୋଲା, ମୋ ଡ୍ର ଖୋଲା। ମୋ ଡ୍ରରେ ବି ଥୋଇଲେ ମୋ କୁନି ସବୁ ଚିରିକି ଖାଲି ଖିନଭିନ କରି ଫୋପାଡ଼ିବ ହେଲା। ତେଣୁ ଖାଲି ଯାହା ଜିନିଷ କିଣିକି ଆଣେ ମୁଁ ଦେଖେ, ଆଉ ବାକି କେଉଁଠି ଥୁଆ ହେଲା, କ'ଣ ଖାଇଲେ କ'ଣ ଆଇଲେ ମୁଁ ଦେଖେନି। ମୁଁ କେତେ ଦିନ ପରେ ଯଦି ମୋର କେଉଁ ଜିନିଷଟା ଇଚ୍ଛା ହୁଏ ଖାଇବା ପାଇଁ, ରଶ୍ମିତା କୁହେ, ରଶ୍ମିତା ଆଉ ଏଇ ଜିନିଷଟା ଆଣିଥିଲି କି ଅଛି କିରେ ଦବ? ଦେଲା ବେଳକୁ ନାନୀ ନାହିଁ, ସରିସାରିଲାଣି ହେଲା। ବାସ୍ ମୁଁ ଦେଖେ ମୋ
ସିଏ ମାଗିଲା ବେଳକୁ ମିନିମମ୍ ମାସେ ଦେଢ ମାସେ।
ମୁଁ ହେଲେ ଆଣିଥିବି ସେତିକି।
20 ଦିନ ଏତେ ଲୋକ ଥିବ।
ହେଲା, ତାପରେ ମୋରି ରୁମ୍ରେ ଥୁଆ ହେଇଥିବ, ମୁଁ ଜାଣିପାରିବିନି। ସେ ମୋରି ରୁମ୍ରେ ନେଇକି କୋଉଠି ଥୋଇଥିବେ ମୁଁ ଜାଣିପାରିବିନି। ଏବେ ଥାକ ଆପଣମାନଙ୍କୁ ଦେଖିବି, ତାଜା ସାରା ଖାଇବା ଜିନିଷ ଥୁଆ ହେଇଛି ହେଲା। ଯିଏ ଯାହା ଆଣୁଛନ୍ତି ମୋ ରୁମ୍କୁ ପକେଇ ଦଉଛନ୍ତି। ଆଉ ତମେ ପକେଇ ଦଉଛ କାହିଁକି ମୋ ରୁମ୍ରେ? କ'ଣ ପାଇଁ ନେଇକି? ମୁଁ ପାଟି କରୁଥିଲି ଦିନେ, ଏ ଘର କ'ଣ ଏତେ ଖାଇବା ଖଞ୍ଜାଶାଳ କରୁଛ ଏ ଘର? ତମେ ତମ ରୁମ୍ରେ ଥୋଉନ, ଆଉ ରୋଷେଇ ଘରେ ଥୋଇଲେ ରୋଷେଇ ଘରେ ବି ମାଙ୍କଡ଼ ନେଇଯାଉଛି, କ'ଣ କରିବି? ମୋରି ରୁମ୍ରେ ଆଣି ସବୁ ଭର୍ତ୍ତି କରୁଛନ୍ତି। ତାପରେ ସେ ଯେଉଁ ରୋଷେଇ ଘରେ ଚୁଲି ଘର ପାଖଟା ଟିକେ ଫାଙ୍କାକୁ ମାଙ୍କଡ଼ ତ ପୁରା ସଫା ମଣିଷ ଭଳିଆ ଆଉଛି, ମୁଁ ସବୁ ଟେକି ନେଇଯାଉଛି। ଆଉ କ'ଣ କରିବୁ? ହେଲା, ଏମିତି ହେଇକି ସକାଳୁ ଡ୍ରାଏ ଫ୍ରୁଟ୍ସ ପଡ଼ିଥିଲା ଝିଅ, ମୁଁ ଖାଇନି, ଖାଇବିନି। ବହୁ ଜଣ ମଧ୍ୟ ମୋତେ କହିଛନ୍ତି, ଦିଦି ଆପଣ ତାକୁ ସେକ୍ କରିକି ପିଇ ଦିଅନ୍ତୁ। ତ କ୍ଷୀର ତ ଏତେ ସକାଳୁ ଆସୁନି, ରାତି କ୍ଷୀର କେମିତି କ'ଣ ରଖିବି? ମୋ ଦେହ କାଳ ଖରାପ, ମୋତେ ଭାରି ଅସୁଖିଆ ବାଗା।
ରାତି କ୍ଷୀରଟା ସକାଳୁ ପିଇଲା ବେଳକୁ ବାଗନି।
କାଲି ତ ପୁରା ଗୋଟେ ହାଫ୍ ଲିଟର କ୍ଷୀର ଏଇ ପକୁଡ଼ି ପୁରା ପୋଡ଼ିଦେଲା।
ନା, ମୋ ମନେ ନାହିଁ, ଖାଲି ଯୋଉ ଇଆଡ଼େ
ପୁରା ଏମିତି ପୋଡ଼ିଦେଲା। ଭାଇନା ରାତିରେ କାଲି ଉପାସ ଶୋଇଲେ। ଆଉ ସେ ତ ରାତିରେ କିଛି ଖାଉନାହାନ୍ତି କ୍ଷୀର।
ମୁଁ ସେଇଥିପାଇଁ ତ ରୁଟି ଭଜା ଥୋଇଥିଲି, ମୁଁ କହିଲି
ରୁଟି ଭଜା ମନା କଲେ ଖାଇବା ପାଇଁ। ଯେତେବେଳେ ତାଙ୍କୁ ଇଏ ଏତେ କ୍ଷୀର ପୁରା ମରି ମରି ପୁରା ଏତିକି ହେଇଯାଇଛି, ପୁରା ହଳଦିଆ ହେଇକି, ମୁଁ କହିଲି ନିଅ ଏଇଟା ଖାଇଦେବେ, ପାଟିରେ କ୍ରିମି କ୍ରିମି ଲାଗିବ ନା। ମା ପାଟିରେ ତ ଭର୍ତ୍ତି କରିଦେଲା ବେଳକୁ ପିତା। କହିଲି ହେ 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 ନେ ନେ ନେ, ବିଲେଇ ବି ଖାଇଲାନି। ତାକୁ ଫୋପାଡ଼ିଲି ସକାଳୁ ଟି ସେମିତି ଥାଳିଆରେ ଥୁଆ ହେଇଥିଲା।
କୁନୁ ପାଣି ଫାଣି ଇଏ କରିଦେଇଥିଲା।
ହଁ।
ଢାଳ ଢାଳ କରିକି।
ଆଉ କୁହନ୍ତୁନି, ଏମିତି ହେଇକି। ଆଉ ଇଣ୍ଡକ୍ସନରେ କ୍ଷୀର ବସେଇବୁନୁ, ଇଣ୍ଡକ୍ସନରେ କେମିତି ପୁରା ଧୂଆଁ ଧୂଆଁ ଗନ୍ଧ ହେଉଛି କ୍ଷୀରଟା।
ଧୂଆଁଟା କାହିଁ ଗନ୍ଧ? ଯଦି ଉତୁରିକି ତଳେ ପଡ଼ିଯିବ, ତାହେଲେ ସେଇଟା ଧୂଆଁ ଲାଗିବ। ଖାଲି ଯୋଉଦିନ କି ମୁଁ ବସେଇକି ଆସିଲେ, ଆମେ ଖାଇଲେ, ଖାଇକି ମୁଁ ଆଙ୍କୁ ସବୁ ଶୁଆଇଲି, ମାନେ ସେ ପର୍ଯ୍ୟନ୍ତ ମୋ ମନ ନାହିଁ, ଏପଟ ସେପଟ ହଉଛି, ମନ ନାହିଁ। ଇଏ ଯେତେବେଳେ ଆସିଲେ, କବାଟ ଫିଟେଇ ଗଲି, କଣ ବସେଇଥିଲି କି ମୁଁ କିଛି ବସେଇନି, ରୋଷେଇ ଘରୁ ଗଲାବେଳକୁ କ୍ଷୀର ବସେଇ।
କ'ଣ କେମିତି ଆପଣମାନଙ୍କୁ ବ୍ଲଗ୍ ଦେବି ମୁଁ ଜାଣିପାରୁନି। ରଶ୍ମିତା, ଅଧା ଦିନ ତୁ ଟିକେ ବ୍ଲଗ୍ଟା ଧରିକି କ'ଣ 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 ଟିକେ ଟିକେ ବନାନ୍ତୁନି। ନାନୀ ଏତେ ଅବସ୍ଥାରେ ବି ବନେଇବ ତୁ ଶଳା ଆଁ? ତତେ ପୁଣି ଏତେ ଲୋକ ଭଲ ପାଉଛନ୍ତି, ତତେ ଏତେ ଲୋକ ଭଲ କହୁଛନ୍ତି, ତୁ ଗୋଟେ ବ୍ଲଗ୍ ବନାନ୍ତୁ ନା ନାଇଁ କହିଲୁ? ନାଇଁ, ଆମ ନାନୀଙ୍କର ଦେଖ, ଆଜି ନାନୀ ମରିଯାଇଛନ୍ତି, ନାନୀ ଯେମିତି କରୁଛନ୍ତି, ନାନୀ ଯେମିତି, ତୁ ତ ଆଟଲିଷ୍ଟ କରିପାରନ୍ତୁ। ହଉ ଚାଲନ୍ତୁ, ମନ ଭିତରେ ଦୁଃଖ, ଉପରେ ଖାଲି ହସିବା କଥା, ବିଡ଼ି ଟାଣି କିଛି କାମ ନାହିଁ। ପିଲାମାନେ ତ ସବୁ ସ୍କୁଲ ଯାଇଛନ୍ତି, ଆସନ୍ତୁ, ଆସିଲେ କଥା ହବା।
ଏବେ ଆସିବେ ହେରି ସବୁ।
ଗୋଟେ ଟାଇମ୍ ଥିଲା ସେତେବେଳେ, ଆମ ପିଲାବେଳ ଟାଇମ୍ ମୋର ମନେ ଅଛି। ମାନେ ସେତେବେଳେ ଖାଇବାର ଇଚ୍ଛା ଏତେ ଥିଲା, ମିକ୍ସଚର୍ ଖାଇବାର ଇଚ୍ଛା ଏତେ ଥିଲା। ଏବେ ଡେ ବାଇ ଡେ ବୟସ ଯେତେ ବଢ଼ୁଛି, ଖାଇବାର ଉତ୍ସାହକୁ କମି କମି ଯାଉଛି।
ଖାଇବାକୁ ମନ ହେଲେ ବି ଖାଇବାକୁ ଇଚ୍ଛା ଲାଗୁନି।
କିଛି ଇଚ୍ଛା ଲାଗୁନି।
ପେଟ କଣ ହଉଛି।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖାଲି ଦେଖାଉଛି ଘର ଯାକ, ଆପଣମାନଙ୍କୁ ତଲାସି ଦେବି। ଯଦି ଆପଣମାନେ କେଉଁ ଜିନିଷ ଆଭେଲେବୁଲ୍ ପାଇବେନି, ମୁଁ କହିଦେବି। ଚାଲ, ରଶ୍ମିତା କ୍ୟାମେରା କରୁଛି। ରଶ୍ମିତା ଖାଲି ଗୋଟିଏ ମୁଣ୍ଡକୁ ରୋଷେଇ ଘରଠୁ ଧରିକି ରଶ୍ମିତା ରୁମ୍, ଇଭେନ୍ ମୋ ରୁମ୍, ସବୁ ପାଖରେ ଆପଣମାନଙ୍କୁ ଦେଖିବି କ'ଣ କ'ଣ ଖାଇବା ଜିନିଷ ସବୁ ଅଛି। ବଟ୍ ଖାଇବାକୁ କିଛି ଇଚ୍ଛା ହଉନି ଏବେ। ନାଇଁ, ଏଇ ଘଟଣାଟା ଘଟିଛି ବୋଲି ନୁହଁ, କେବେ ବି ନାହିଁ, କେବେ ବି ନାହିଁ ଖାଇବାକୁ ଯେବେଠୁ ମୋ ଦେହ ଖରାପ ଏଇ 3-4 ମାସ ହେଲାଣି।
ଯେବେଠୁ ତମ ଦେହ ଖରାପ ହେଲା। ସେତେବେଳେ ଆମର ଠିକ ଠାକ ଖାଇବା ଶୁଆ ବି ଠିକ ଠାକ ଥିଲା।
ଆମର ଖିଆପିଆ ଜମା। ରଶ୍ମିତା ତ କମ୍ପ୍ଲିଟଲି ମୋତେ ଯେଉଁଦିନ ଗାଁକୁ ଯିବ ତା ପୂର୍ବ ଦିନ ବୋଧେ ମୋତେ କହିଥିଲା, କହିଲା, ନାନୁ, ଯାହା କରୁଛ କହ, ତମେ ଯଦି ମନ ଖୁସି ନ ରହୁଛି, ଆମକୁ କାହାକୁ ଖାଇବାକୁ ଇଚ୍ଛା ହଉନି, ତମେ ଖୁସି ରହୁ କହୁଛି, ତମେ ଖାଲି ହସ।
ଶାନ୍ତି ଲାଗୁନି।
ମୁଁ କହିଲି, କି କଥା କହୁଛୁ? ମୋର ତ ଶରୀର ଯାକ କଷ୍ଟ ହଉଛି ଯେ ମୁଁ ମୋର ଉଠି ବସି ପାରୁନି, ତମେ ସବୁ ଖାଉନ ପିଉନ। ନା, ତମେ ହସିଲେ ହିଁ ଆମେ ଖାଇପାରିବୁ। ମୁଁ କହିଲି, ବଡ଼ ଅଜବ ପରିବାର ଇଏ, ମୁଁ ହସିଲେ
ସାହେବ ତମକୁ କଣ କହିଲା ଯେ?
ହଁ, ମୋ ସାହେବ ମୋତେ କ'ଣ କହିଲେ, ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ। ତୁ ମୋ କାହିଁ ଶୁଖଉଛୁ ଯେ ତୁ ମୋ ଶୁଖେଇଲେ ଆମକୁ ଭଲ ଲାଗୁନି।
ମୁଁ ଖାଇବିନି।
ମୁଁ ଖାଇବିନି। ମୁଁ କହିଲି, ଆରେ ଯାଇଥିଲୁ ମାଇଁ କୋଳରେ, ମୁଁ ଯେମିତି କୋଳରେ ଶୁଆଇକି ତତେ ଗେଲ କରୁଛି, ମାଇଁ ସେମିତି ଶୁଆଇକି କହୁଛି। ନାଇଁ ତ, କୁନି ଥାଇ କହୁଛି, ନାଇଁ ତ, ତତେ ଗେଲ କରିନାନି, ମତେ କେମିତି ଗେଲ କରନା? ମୁଁ କହିଲି, ତତେ କରିଥିବ ତ ମାଇଁ, ତାକୁ ତ ଗେଲ କରିନି। କଣ ନାନୀ, ନାଇଁ ତ, ନା ତତେ କେମିତି ଗେଲ କରିନାନି? ହେଲା, ଏମିତି ହେଇକି।
ଟୁଇଁକରି ରାତି ସାରା ଖାଲି କାନ୍ଦୁଛି।
ସିଏ କାଁ ଆସିକି ଗଲା ହାରି। ଟିକେ ଭାତ ଖାଇକି ଆସିଲି। ପୁରା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ ସେୟାର କରିବି। ମା ବୋଧେ କେଉଁଠି ବ୍ଲଗ୍ ଦେଖୁଥିବେ ସାୟଦ, କ'ଣ ହେଇଥିବେ। ହେଲା ତ, ସାହେବ ଏବେ ମୋ ଫୋନ୍ରୁ ମାଆଙ୍କୁ କଲ୍ କରିଥିଲା। ମା ପଚାରିଲେ, ଆରେ ତୁ କେଉଁଠି? ନା, ମୋ ମାମୁଁ ଘରେ। ନା, ଆରେ ମାମୁଁ ଘର କାହିଁ ଯାଇତ? ମାମୁଁ ଘର କାହିଁ ଯାଇଛ? ନା, ନାଇଁ ନାଇଁ, ସାହେବ ଫାଷ୍ଟ କହିଲା, ମା ପ୍ରଣାମ, ଏଇଠି ଏଇଠି ମୁଣ୍ଡିଆ ମାରୁଛି। ନା, ଆଉ ତୁ ଏତେ କଥା କହିଲୁଣି ଏଠୁ। ନା, ଆଲେ ତୁ କେଉଁଠି? ନା, ମୋ ମାମୁଁ ଘରେ। ନା, ଆଲେ ମାମୁଁ ଘର କାହିଁ ଯାଇ ତ? ନା, ମାମୁଁ ଘର ଆଇତି, ବାବାଲ ମାମାର କଲିକତା ହେଇଗଲେ ତ ଆମେ ମାମୁଁ ଘର ଆଇଥିବୁ। ନା, ବାବାଲ ମାମାର କଲିକତା ହେଇଯାଉ। ବାମା କହିଲେ, ବାବାର ମାମାର ଏମିତି କଳିକତା ଯାଆନ୍ତୁ, ମୂର୍ଖ ହେଇଯିବୁ, ମାମୁଁ ଘରେ ଯାଇ କ'ଣ କରୁଛୁ? ଏଠିକି ହାରି ହାରି ପାଠ ପଢ଼ିବୁ, ଘର ଠିକି ହାରି। ନା, ବାବାଲ ମାମା ତ କଲିକତା ହେଲେ ମୁଁ ଏମିତି ମୂର୍ଖ ହେଇଯିବି, ଆଉ ମୋ ବୋଉ ବେତଲେ ତ ଥୁଆତା ଅଛି, ଏମାନେ କେତେ ଟେନସନ୍ ତାକୁ ଦଉଛନ୍ତି, ଆଉ ସେଥିପାଇଁ ଆମେ ପଳେଇ ଆଇଥିବୁ। ମା ତୁ କେତେ କଥା ଜାଣିଛୁ କିରେ, କେତେ କଥା କହୁଛୁ। ମା, ମୋତେ ସାଇକେଲ ଦଉନ। ମା କହିଲେ, ମୁଁ ଏତେ ତ ଏଇନା ସାଇକେଲ ଦେବିନି, ତ ଟିକେ ବଡ଼ଟିଏ ହେଇଥା, ମୁଁ ସାଇକେଲ ଦେବି। ସେ କହୁଛି, ମୁଁ କ'ଣ ଏବେ ଥୋତ ଅଛି? ମୁଁ ପୁରା ଭଲ ହେଇଗଲି। ମାନେ ତାର ଯେଉଁ କ୍ୟୁଟ୍ କ୍ୟୁଟ୍ କଥା, ତା ବାପାକୁ ବି ଆସିବନି, ଏତେ ସୁନ୍ଦର କଥା ସେ ମାଆଙ୍କ ସହିତ। ହଁ, ଆଉ ମାଆକୁ କହୁଛି, ମା, ତମର କହିଲା ଆମ କଥା ମନେ ପଡ଼ୁନି, ତମେ ଆଥୁନ। ମା କହିଲା, ହଁ, ମନେ ପଡ଼ିବନି କେମିତି, ମନେ ପଡ଼ୁଛି ନା। ନା, ଆଥୁନ ତମେ। ସେଇଠୁ ସିଏ ମାନେ ସିଏ ଜାଣିଛି, ସିଏ ଯେହେତୁ ସବୁ କଥା ଶୁଣୁଛି, ସେ ଜାଣୁଛି ଯେ ସେ ଜାଣିଛି ନା ଏଇସବୁ ଡିଷ୍ଟର୍ବାନ୍ସ କାହା ନାଁ ହେଇଛି, ତାଙ୍କ ନାଁ ଧରି, ସେଇମାନଙ୍କ ନାଁ ଧରି କହୁଛି, ସେଇମାନଙ୍କୁ ତମ ହାନି ଦେବି ମୁଁ, ସେଇମାନଙ୍କୁ ହାନିକି ମୁଁ ତମ ପାଖକୁ ଯାଇକି ତମକୁ ଘୋତାରି ଘୋତାରି ନେଇକି ପଳେଇ ଆସିଥିବି। ମା କହିଲେ, ସେମାନେ କ'ଣ କଲେ? ନା, ସେଇମାନେ ବୋଲେ ତମକୁ ଆମଠୁ ଅଲଗା କରିଦେଲେ। ହେଲା, ଏମିତି କହିଲେ। ମା ସେଠୁ ପଚାରିଲେ, ଆରେ ତମର ପୁଅ ହବ ନା ଝିଅ ହବ? ଆମର ଝିଅ ହବ। ନା, ଆରେ ଝିଅ ନାଁ କ'ଣ ଦବ? ଝିଅ ନାଁ କ'ଣ ଦବ? ନା, ଝିଅ ନାଁ ବୋଉ କହିଛି ଆଥା ଦିଆହବ। ନା, ଆଥା କାହିଁ ଦବ? ନା, ଆଥା ବୋଲେ ତମ ବୋଉ ନା, ସେଥିପାଇଁ ଆଥା ଦିଆହବ ତମ ଝିଅ, ଆମ ଝିଅ ନା। ମା ସବୁବେଳେ କୁହନ୍ତି, ତୋର ଝିଅ ହେଲେ ତା ନାଁ ଆଶା ଦବୁ, ମୋ ବୋଉ ନା ବୋଲି। ମୁଁ ସେଠୁ କହିଲି, ଆଶା ତ ଏତେ ଟ୍ରେଣ୍ଡ ଚାଲିବନି ଯେହେତୁ ଏବେ ଯୁଗ ହିସାବରେ, ଆଦ୍ୟାଶା ଦେଇଦେବା ଯେ ତାହେଲେ ତମ ବୋଉ ନାଁ ବି ରହିବ। ତ ସବୁବେଳେ ଆମ ଶାଶୁ ବୋହୂଙ୍କର ଏଇଟା ପ୍ଲାନିଂ ଥିଲା।
ତମ ସାହେବ ଏଇନା କଥା ହେଲା, ବିଶ୍ୱାସ ମୋ ମୁଡ୍ ପୁରା ଚେଞ୍ଜ ହେଇଗଲା, ମାନେ ପୁରା ଖୁସି ହେଇଗଲି। ତାର ଯେଉଁ ଭଳିଆ କ୍ୟୁଟ୍ କ୍ୟୁଟ୍ କଥା, ପାଗଳା ହେଇଯିବ ମଣିଷ ଶୁଣିଲେ। ଆହୁରି ତ କେତେ ଯା କଥା ହେଲା, କେତେ କଥା ମାଆଙ୍କ ସହିତ କଥା ହେଲା। ତାପରେ ସେଠୁ ମା ଗଲେ ଶୋଇବା ପାଇଁ। ମୋତେ କହିଲେ, ମୁଁ ଶୋଇବାକୁ ଯାଉଛି, ତୁ ରଖେ। ଏଠି ରଖିକି ସେ ଗଲା ପାଠ ପଢ଼ିବା ପାଇଁ। ମୁଁ ଆସିଲି ଟିକେ ରୁମ୍କୁ ଶୋଇବା ପାଇଁ। ଭାଇନା ଆସିନାହାନ୍ତି ତ, ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ। ନହେଲେ ବାରମ୍ବାର ଫୋନ୍ କରୁଛି, ତମେ ଆସ। ସେ ଖାଲି ମୋତେ ଚିଡ଼ୁଛନ୍ତି, ତୁ କାହିଁ ବାରମ୍ବାର ମୋତେ ରଖେଇ ବସେଇ ଦେଉନୁ। ମୁଁ କହିଲି କାଲି ଏମିତି ଇନସିଡେଣ୍ଟ ହେଇଛି ନା, ମୋ ମନଟା ମାନୁନି। ମୁଁ କହୁଛି ଆଟଲିଷ୍ଟ ଆମେ 2-4 ଦିନ ପାଇଁ ଏଇନା କୁଆଡ଼େ ଟିକେ ବାହାରକୁ ବାହାରୁନି, ମୋତେ ଭାରି ଡର ଲାଗୁଛି। ଆଉ ଏକୁଟିଆ ଆଜି ରୁମ୍ରେ ଜମା ପଶିନି, କାରଣ ଏକୁଟିଆ ପଶିଲା ମାନେ ଆମ ଝିଅର ସବୁ କଥା ମୋତେ ଖାଲି ମନେ ପଡ଼ୁଛି। ତା ବାହାଘର, ତା ଇଏ ସିଏ ସବୁ ମନେ ପଡ଼ିଲାରୁ ମାଇଣ୍ଡ ପୁରା ଡାଇଭର୍ଟ ହେଉଛି। ଯେତିକି ସମୟ ମୁଁ ଆଜି ଦିନ ଯାକ ପୁରା ରଶ୍ମିତା ସାଙ୍ଗରେ ରହିଲିଣି, ଟୋଟାଲ୍ ରଶ୍ମିତା ପାଖ ଛାଡ଼ୁନି ମୁଁ। ପାଖ ଟିକେ ଏକୁଟିଆ ହେଇଗଲା ମାନେ ବହୁତ କଥା ମନେ ପଡ଼ୁଛି। ହଉ, ଏବେ ତ ଭାତ, ଡାଲି, କାଙ୍କଣ ଭଜା ହେଇଥିଲା, ଯାହା ତ ଜାଣିଥିବେ, ସେକୁ ଖାଇବାକୁ ଇଚ୍ଛା ହେଲା। ଛାଡ଼, ପଖାଳ କିନ୍ତୁ ସକାଳେ ବଢ଼ିଆ ସେ ଖାଇଥିଲି। ଏବେ ଯାଉଛି, ମୁଠାଟା ଖାଇକି ଆସିଛି, ଯାଉଛି ଟିକେ ଶୋଇପଡ଼ିବି, ତାପରେ ଉଠିଲା ମାନେ ଦେଖାହେବା। ହଁ, ତ ଚାଲନ୍ତୁ, ମୁଣ୍ଡ ବୁଲେଇ ହେବା ଷ୍ଟାର୍ଟ ହେଇଗଲା ଯେ ରଶ୍ମିତା କହିଲା, ନାନୀ, ଟିକେ ନବରତ୍ନ ତେଲ ଲଗେଇ ଦିଅ, ନହେଲେ ମୁହଁ ମାଡ଼ିକି ଖଟରେ ପଡ଼ିଥିଲି। ଖାଲି ହସୁଛି ସେ, କହୁଛି, ନାନୀ, ତମ ଦେହରେ ଯୋଉଠି ବାଜିଲେ ତମେ ଖାଲି ବୋବଉଛ। ମୋ ବେକ କାନ୍ଧ ଚିପୁଥିଲା, କହିଲା ଦେଖା ଘଷି ଦେବୁ। ନା ନାଇଁ, ମୋ ବେକର ହାତ ମାନେ ସକାଳୁ ପୁଣି ବେକ ଅକା ହେଇଯିବ ଯଦି ପୁଣି ଉଠି ପାରିବିନି।
ସେ କେମିତି ଡେଲିଭରି ହେବେ, ମୁଁ ଖାଲି ସେଇ କଥା ଭାବୁଛି ବର୍ତ୍ତମାନ ପାଇଁ।
ତ ସେଇଠି ଦିନଯାକ ମିଛରେ ପୁରା କେଉଁ କଥା ଭାବିବିନି ଭାବିବିନି କହିକି ସନ୍ଧ୍ୟା ହେଇଯାଇଥିଲା। ସତ କଥା, ପିଲାମାନେ ଟିକେ ପାଖରେ ରହିଲେ ଆକ୍ଚୁଆଲି କେଉଁ କଥା ଟିକେ ମୁଣ୍ଡରେ ପଶେନି, ଆଭଏଡ଼ ହେଇକି ରୁହେ। ଆଉ ସନ୍ଧ୍ୟାବେଳ ଟାଇମ୍ରେ ଟିକେ ତାଙ୍କ ସହିତ ଏମିତି ଖେଳିଲି। ସେଠୁ ଖାଇସାରିକି ଆସିକି ଟିକେ ଏମିତି ତାଙ୍କ ସହିତ ଖେଳିଲି। ବାବୁ ମୋତେ ଘଷମଡ଼ା କରିଦେଉଥିଲା। ଇଚ୍ଛା ହେଉଥିଲା ରାତି ଯାକ ସେମାନେ ଏମିତି ରୁମ୍ରେ ମୋ ସହିତ ଖେଳୁଥାନ୍ତୁ, କିନ୍ତୁ ପ୍ରବଳ ନିଦ ବି ଲାଗୁଥିଲା, କାହିଁକିନା ଗଲା ରାତି ରାତି ସାରା ଶୋଇନି। ସବୁ କଥା ଭାବିକି ଜମା ନିଦ ହେଲାନି। ନିଜ ଛାଇକି ବି ଦେଖିକି ନିଜେ ଡରିଛି ମୁଁ ସେ ରାତିରେ। ଆଉ ଯେମିତିକି ଆପଣମାନେ ଜାଣିଥିବେ, ମୁଁ ମାନେ ତଳେ ଶୋଉଥିଲି, ବଟ୍ ଏବେ 3 ଦିନ 2 ଦିନ ହେଲାଣି ମୁଁ ବେଡ଼୍ ଉପରେ ଶୋଉଛି, କାହିଁକିନା ମୋତେ ଡର ଲାଗୁଛି। ପ୍ରତି ମୁହୂର୍ତ୍ତରେ ମାନେ ଜ୍ୱାଇଁଙ୍କର ମୁହଁଟା ଆଖି ଆଗରେ ନାଚି ଯାଉଛି, ମାନେ ବଡ଼ ଅଜବ ଲାଗୁଛି, ଯାହା ମୁଁ ସେୟାର କରିବା ପାଇଁ ମଧ୍ୟ ଚାହୁଁନି। ତେଣୁ ସେମିତି ହେଇକି ସନ୍ଧ୍ୟାବେଳଟା କଟିଥିଲା। ତାପରେ ମା ପିଲା ତିନି ଜଣ ଯାକ, ଚାରି ଜଣ ଯାକ ସିଆଡ଼ୁ ଦାଣ୍ଡ ପାଖ ଆଡ଼େ ଟିକେ ଯାଇଥିଲୁ, କାହିଁକିନା ଭାଇନା କୁଆଡ଼େ ଯିବା ପାଇଁ ବାହାରିଥିଲେ, ତ ଆମେ।